ଜୟ ଜଗନ୍ନାଥ। ଦୀର୍ଘ 2.5 ବର୍ଷ ପରେ ପୁଣି ଥରେ ସୁଯୋଗ ମିଳିଛି, ପୁଣି ଥରେ ପୋଷ୍ଟର ଲାଗିଛି, ପଛପଟେ ଦେଖିପାରୁଥିବେ ବୃନ୍ଦାବନରେ ପୁଣି ଥରେ ପୋଷ୍ଟର ଲାଗିଛି। ସିନେମା ରିଲିଜ୍ ହେଉଛି, ଓଡ଼ିଆ ସିନେମା ରଜରେ। ମୁଁ ଜାଣିନି କାଲିର ମାହୋଲ କ'ଣ ହେବ, କାଲିର ରେଜଲ୍ଟକୁ ନେଇ ମୋର ଚିନ୍ତା ନିଶ୍ଚିତ ରହିଛି, କିନ୍ତୁ ମୁଁ ତା ପାଇଁ ଚିନ୍ତା କରିବି ନାହିଁ। ମୁଁ ଚିନ୍ତା କରିବି କେମିତି ଆପଣମାନଙ୍କ ଭଲ ପାଇବା ମିଳିବ। ଆପଣଙ୍କ ଭଲ ପାଇବା ଯଦି ମିଳେ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ରେଜଲ୍ଟ। ସାନବେଳୁ ସ୍ୱପ୍ନ ଥିଲା ହିରୋ ହେବି, ବଡ଼ ପର୍ଦ୍ଦାରେ ଆସିବି, ଫାଇଟ୍ କରିବି, ଆକ୍ଟିଂ କରିବି, ନାଚିବି, କୁଦିବି। ସ୍ୱପ୍ନ ପୁରା ହେଲା। ତାପରେ 2 ବର୍ଷର ଗୋଟେ ଗ୍ୟାପ୍ ହେଇଗଲା। ପୁଣି ଥରେ ଯେତେବେଳେ ଆସୁଛି, ଛାତିରେ ମାନେ ବହୁତ ହି ନର୍ଭସନେସ୍ ତ ଅଛି ଯେ କ'ଣ ହେବ କ'ଣ ନାହିଁ, କିନ୍ତୁ ସାହସ ଆପଣମାନେ ଦେଇଛନ୍ତି, ଆପଣମାନେ ହିଁ ମୋତେ ଆଜି ସ୍ବରାଜ ବନେଇଛନ୍ତି। ଆଶା ଏବଂ ବିଶ୍ୱାସ ଯେ ଆପଣମାନେ ନିଶ୍ଚିତ ଆସିବେ ସିନେମା ହଲ୍ରେ, ମୋ ସିନେମାଟି ନିଶ୍ଚିତ ଦେଖିବେ। କେବଳ ମୋ ସିନେମା କହିଲେ ଠିକ୍ ହେବନି, ଚଣ୍ଡୀ ସାର୍ଙ୍କ ସିନେମା, ପ୍ରେମାନନ୍ଦ ସାର୍ଙ୍କ ସିନେମା, ଶିବାନୀର ସିନେମା, ମାର୍ଥା ସାର୍ଙ୍କର ସିନେମା, ବାପୁନ ଭାଇଙ୍କର ସିନେମା, ଇଚ୍ ଆଣ୍ଡ ଏଭ୍ରି ୱାନ୍ଙ୍କର ସିନେମା, ଯେଉଁ ସିନେମା ସହିତ ବହୁତ ଜଣଙ୍କର ଇମୋସନ୍ ଯୋଡ଼ି ହେଇଛି। ଏବଂ ଆଉ ଗୋଟେ କଥା କହି ରଖୁଛି, ଶେଷ ଥର ପାଇଁ ଏଇ ସିନେମାରେ ଆପଣମାନେ ମିହିର ସାର୍ ଏବଂ ସଲିଲ ମିତ୍ର ସାର୍ଙ୍କୁ ଦେଖିବା ପାଇଁ ପାଇବେ। ବୃନ୍ଦାବନ ଟକିସ୍ରେ କାଲି ପ୍ରିମିୟର ହେଉଛି ଦିନ 11:30 ବେଳେ। ମୁଁ ଏବେ ଜଷ୍ଟ ପ୍ରମୋସନ୍ ସାରିକି ଜି ସାର୍ଥକରୁ ଫେରୁଥିଲି ଏବଂ ଯିବାବେଳେ ଇଚ୍ଛା ହେଲା ଭେଟିକି ଯିବା ପାଇଁ। କାଲି ଆସିବି, ଦେଖା ହେବ ଆପଣମାନଙ୍କ ସହିତ ସାରା ଓଡ଼ିଶାର ସିନେମା ହଲ୍ସରେ। ହଲ୍ସ ରେଡ଼ି ହେଇସାରିଲାଣି, ପୋଷ୍ଟର ଚାରିଆଡ଼େ ଲାଗି ସାରିଲାଣି। ଏବେ ରଜ ମାନିବା ଦିଲ ମୋର ମାନେନା ସହିତ। Thank you. ନିଶ୍ଚିତ ଆସିବେ, ଅପେକ୍ଷାରେ ରହିଲି ଆପଣମାନଙ୍କ ସ୍ବରାଜ।